ଚାକିରି ପାଇଁ ଦଳା ଚକଟା ସ୍ଥିତି। ଗୁଜରାଟ ପରେ ମୁମ୍ବାଇରୁ ଆସିଲା ଚିତ୍ର। ଏ ଦୃଶ୍ୟ ଦୁଇଟି ଭଲ କରି ଦେଖନ୍ତୁ। ପ୍ରଥମ ଚିତ୍ରଟି ହେଉଛି ଗୁଜରାଟର, ଯେଉଁଠି କିଛି ଦିନ ତଳେ ଏକ ହୋଟେଲରେ ଚାକିରି ପାଇଁ ହୋଇଥିଲା ଠେଲାପେଲା। ମାତ୍ର 25ଟି ପଦବୀ ପାଇଁ ଆସିଥିଲେ 2000 ଆଶାୟୀ। ଆଉ ଦ୍ୱିତୀୟ ଚିତ୍ରଟି ହେଉଛି ଦେଶର ବାଣିଜ୍ୟ ନଗରୀ ମୁମ୍ବାଇର, ଯେଉଁଠି ଚାଲିଥିଲା ବିମାନ ବନ୍ଦରର ଲୋଡର ନିଯୁକ୍ତି ପ୍ରକ୍ରିୟା। 2216ଟି ପଦବୀ ପାଇଁ ଆସିଥିଲେ 25,000ରୁ ଅଧିକ ଆବେଦନକାରୀ। ପଦବୀରେ ଦରମା ଥିଲା ମାତ୍ର 20ରୁ 25 ହଜାର ଟଙ୍କା। ହେଲେ ଏତେ ସଂଖ୍ୟାର ଆବେଦନକାରୀଙ୍କ ପାଇଁ ସେଠାରେ ପ୍ରବଳ ଭିଡ଼, ଠେଲାପେଲା ଓ ପରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖାଦ୍ୟ ଓ ପାଣି ବିନା ଘଣ୍ଟା ଘଣ୍ଟା ଅପେକ୍ଷା, ଶତାଧିକ ହୋଇପଡ଼ିଥିଲେ ଅସୁସ୍ଥ। ମୋଦି ସରକାରଙ୍କୁ କଂଗ୍ରେସର target. Air India Airport Services ଲିମିଟେଡର କର୍ମଚାରୀମାନଙ୍କୁ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା। ଆବେଦନକାରୀଙ୍କୁ ଖାଦ୍ୟ ଓ ପାଣି ବିନା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅସୁସ୍ଥ ହୋଇପଡ଼ିଥିଲେ। ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ମହାରାଷ୍ଟ୍ର କଂଗ୍ରେସ ସାଂସଦ ବର୍ଷା ଗାଇକୱାଡ ବେରୋଜଗାରୀ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି। ମୁମ୍ବାଇ ଉତ୍ତର କେନ୍ଦ୍ରୀୟ ସାଂସଦ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବେକାରୀ ସ୍ଥିତି ଏତେ ଖରାପ ହୋଇଛି ଯେ ଯୁବକମାନେ ରୁଷ ଓ ଇସ୍ରାଏଲ ପାଇଁ ଯୁଦ୍ଧ ଲଢ଼ିବାକୁ ବି ପ୍ରସ୍ତୁତ ଅଛନ୍ତି। ବିମାନ ବନ୍ଦରରେ ଶ୍ରମିକ ଶ୍ରେଣୀର ଚାକିରି ପାଇଁ ଏଭଳି ଭିଡ଼ ଦେଶରେ ବେକାରୀ ସମସ୍ୟାର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି। Bureau report, Kanak News.